ଆପଣମାନେ ଜାଣିଛନ୍ତି କି କଳା ବିଲେଇ ରାସ୍ତା ଅତିକ୍ରମ କରିବା କାହିଁକି ଅଶୁଭ ହୋଇଥାଏ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମର ଶକୁନ ଶାସ୍ତ୍ରରେ ଏପରି ଅନେକ କଥା ବର୍ଣ୍ଣନା କରାଯାଇଛି, ଯାହା ଶୁଭ ଅଶୁଭ ଘଟଣାକୁ ସୂଚାଇଥାଏ। ଶକୁନ ଶାସ୍ତ୍ରରେ କଳା ବିଲେଇ ବାଟ ଓଗାଳିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଆପଣ ଘରୁ ବାହାରୁଥିବା ସମୟରେ ଯଦି କଳା ବିଲେଇ ରାସ୍ତା ଅତିକ୍ରମ କରେ, ତେବେ ଏହା କିଛି ଅଶୁଭ ଘଟଣାକୁ ସୂଚିତ କରେ। ତେବେ ଆସନ୍ତୁ ଜାଣିବା କାହିଁକି କଳା ବିଲେଇର ରାସ୍ତା ଅତିକ୍ରମ କଲେ ଅଶୁଭ ବୋଲି ବିବେଚନା କରାଯାଏ। କଳା ବିଲେଇକୁ ପ୍ରାୟତଃ ତନ୍ତ୍ରମନ୍ତ୍ର ସାଧନାରେ ବ୍ୟବହାର କରାଯାଏ। କଳା ବିଲେଇକୁ କଳା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ କଳା ବିଲେଇ ଅନେକ ସମସ୍ୟା ଆଣିଥାଏ। ଯଦି କଳା ବିଲେଇ ଆପଣଙ୍କ ସାମ୍ନାରେ ରାସ୍ତା ଅତିକ୍ରମ କରେ, ତେବେ କିଛି ଅଘଟଣ ଘଟିବାର ସମ୍ଭାବନା ରହିଥାଏ। ଯଦି କଳା ବିଲେଇ ଘରେ ରଖାଯାଇଥିବା କ୍ଷୀର ପିଇଥାଏ, ତେବେ ସେହି ଘରେ ଆର୍ଥିକ ସମସ୍ୟା ହେବାର ସମ୍ଭାବନା ରହିଥାଏ। ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି ଏବଂ ଏପରି ପରିସ୍ଥିତିରେ ଏକ କଳା ବିଲେଇ ଆପଣଙ୍କ ରାସ୍ତା ଅତିକ୍ରମ କରେ, ତେବେ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ବିଲେଇ ଘରେ ବାରମ୍ବାର ଆସେ, ତେବେ ଏହା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ କଳା ବିଲେଇ ଶରୀର ଉପରେ ଡେଇଁ ପଡ଼ିଲେ, ତେବେ ଆପଣ ମଧ୍ୟ ଅସୁସ୍ଥ ହୋଇପାରନ୍ତି। ସେହିପରି ଯଦି ଆପଣଙ୍କ ଘରେ ବିଲେଇର କାନ୍ଦିବାର ଶବ୍ଦ ଶୁଣନ୍ତି, ଏହାର ଅର୍ଥ ହେଉଛି ଆପଣ କିଛି ଖରାପ ଖବର ପାଇପାରନ୍ତି। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା କଳା ବିଲେଇ ରାସ୍ତା ଅତିକ୍ରମ କଲେ କାହିଁକି ଅଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।